ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ନଭେମ୍ବର ମାସ 2024 କିପରି କଟିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି ଏଇ ମାସରେ କିପରି ରହିଅଛି। ମିଥୁନ ରାଶିର ସ୍ୱାମୀ ରହିଲେ ବୁଧ। ତ ବୁଧ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହ ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି। ତ ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ ମାସରେ ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ତ ପ୍ରଥମ ଗୃହ ଇମ୍ୟୁନିଟି ସିଷ୍ଟମର ଗୃହ ହୋଇଥାଏ ଏବଂ ସେଲ୍ଫ ବା ନିଜର ଗୃହ ବୋଲି ପ୍ରଥମ ଗୃହରୁ ହିଁ ଜଣାପଡ଼େ। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ରହିଲେ ବୁଧ। ବୁଧ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ତ ଆପଣମାନେ ତ ଜାଣିଥିବେ, ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି, ଷଷ୍ଠ ଘର, ଅଷ୍ଟମ ଘର ଏବଂ ଦ୍ୱାଦଶ ଘର କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ରାଶିର ସ୍ୱାମୀ ଯେତେବେଳେ ଷଷ୍ଠ ଘରେ, ଅଷ୍ଟମ ଘରେ ଏବଂ ଦ୍ୱାଦଶ ଘରେ ଅବସ୍ଥାନ କରିଥାନ୍ତି, ସେତେବେଳେ ଆପଣଙ୍କର ସେହିସବୁ ସ୍ଥାନ ହେଉଛି ରୋଗର ସ୍ଥାନ, ଦୁଷ୍ଟ ସ୍ଥାନ, ତ୍ରିଭାବର ସ୍ଥାନ। ତେଣୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ହେଉ କିମ୍ବା ସ୍ୱାସ୍ଥ୍ୟ ହେଉ, ଆପଣଙ୍କର ଏଇସବୁ କମଜୋର ଦେଖାଦେଇପାରେ। ତେଣୁ ବୁଧ ହେଉଛନ୍ତି ମଧ୍ୟ ଆପଣଙ୍କର ଚର୍ମର କାରକ। ତେଣୁ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ଏବଂ ଆପଣଙ୍କର ପେଟଜନିତ ସମସ୍ୟା କିମ୍ବା ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହେଇଯିବା କିମ୍ବା ଅଟୋମେଟିକ୍ ଆପଣଙ୍କୁ କମଜୋର ଲାଗିବା କିମ୍ବା ଜଲ୍ଦି ଆପଣଙ୍କ ଦେହରେ ସବୁକିଛି ରୋଗ ଲାଗିଯିବା, ରୋଗ ମାନେ ସେମିତି ବଡ଼ ସମସ୍ୟା ନୁହେଁ, ଯାହାକି ଥଣ୍ଡା, ଜ୍ୱର, କାଶ ହଉ, ଆପଣଙ୍କୁ ସେଇ ମାସରେ ଲାଗିଯିବା, ତ ଏଇଟା ଆପଣଙ୍କ ସହିତ ଘଟିପାରେ। ତ ଏଇ ମାସ ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ୱିକ୍ ରହିବ। ତେଣୁ ଆପଣ ବିଶେଷ ଭାବରେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଯେମିତିକି ବାହାର ଖାଦ୍ୟ ବିଶେଷ ଭାବରେ ଖାଆନ୍ତୁ ନାହିଁ, ଯେମିତିକି ଆପଣଙ୍କର ଋତୁ ପରିବର୍ତ୍ତନ ହେଉଛି, ତେଣୁ ସେଇ ଅନୁସାରେ ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବାହାରେ ବେଶୀ ବୁଲନ୍ତୁ ନାହିଁ, ବର୍ଷାରେ ଭିଜନ୍ତୁ ନାହିଁ, ଖରାରେ ବେଶୀ ବୁଲନ୍ତୁ ନାହିଁ। ତ ଏମିତି ନିଜକୁ ଯଦି ଧ୍ୟାନ ଦେବେ, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ମଧ୍ୟ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ସ୍ଥାନକୁ ଅବସ୍ଥାନ କରିବେ କେତେବେଳେ? 7 ନଭେମ୍ବର ପରେ ଆପଣଙ୍କର ସପ୍ତମ ସ୍ଥାନକୁ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ସପ୍ତମ ସ୍ଥାନରେ ଯେତେବେଳେ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ତ ସପ୍ତମ ସ୍ଥାନକୁ ଆସିବେ, କେନ୍ଦ୍ରକୁ ଆସିବେ, ତେଣୁ ସପ୍ତମ ସ୍ଥାନଟି କୁଣ୍ଡଳୀରେ ଭଲ ବୋଲି ମାନାଯାଏ। ତେଣୁ ଆପଣଙ୍କର 7 ନଭେମ୍ବର ପରେ ଯଦି ବି କେଉଁଠି ଆଡ଼ମିସନ୍ ଅଛି, ଏକ୍ଜାମ୍ ଅଛି କିମ୍ବା ଆପଣଙ୍କୁ କିଛି ପାଠପଢ଼ାକୁ ନେଇକି ଡିସିସନ୍ ନେବାର ଅଛି କିମ୍ବା ଯାହା ବି କିଛି ଆପଣଙ୍କ ମନକୁ ଆସୁଛି କିମ୍ବା ପାଠପଢ଼ାରେ ଆପଣଙ୍କର ମନ ଲାଗୁନଥିଲା କିମ୍ବା ଆପଣଙ୍କର ସ୍ମରଣ ଶକ୍ତି ଟିକେ କମଜୋର ଥିଲା, ତେବେ ଏଇ 7 ନଭେମ୍ବର ପରେ ଆପଣଙ୍କର ବୁଧ ଏବଂ ଗୁରୁ ବୁଦ୍ଧିର କାରକ ଅଟନ୍ତି। ତେଣୁ ବୁଧ ମଧ୍ୟ ତ୍ରିକ ଭାବରେ ରୋଗ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ମନ କେବେ କେବେ ଆପଣଙ୍କର ଡାଇଭର୍ଟେଡ଼ ହେଇପାରେ, କାହା କଥା ଆପଣ ସେଇ ସମୟରେ ଶୁଣନ୍ତୁ ନାହିଁ। ତ ନିଜେ ଯେଉଁଟା ଚାହୁଁଛନ୍ତି ସେଇଟା ହିଁ କରନ୍ତୁ, କିନ୍ତୁ ଆପଣଙ୍କର ବହୁତ ଭଲ ରହିବ। ଏକ୍ଜାମ୍, ଆଡ଼ମିସନ୍ ଯାହା ବି କିଛି ଅଛି ଭଲ ରହିବ, କିନ୍ତୁ ମନ ଟିକେ ଟିକେ ବିଚଳିତ ହୋଇପାରେ, ମନ ଡାଇଭର୍ଟେଡ଼ ହୋଇପାରେ। ତେଣୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଆପଣଙ୍କର ଯଦି କିଛି ଡିସିସନ୍ ନେବାର ଥିଲା ପାଠପଢ଼ାକୁ ନେଇକି, ତେବେ କାହା କଥାରେ ପଡ଼ନ୍ତୁ ନାହିଁ, ନିଜ ଇଚ୍ଛାରେ ଆପଣ ଡିସିସନ୍ ନିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ପାଠପଢ଼ା ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ଆପଣ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ, ବୁଦ୍ଧିମତ୍ତାର ଗୃହ ପଞ୍ଚମ ଗୃହ, ସନ୍ତାନର ଗୃହ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ମଧ୍ୟ ପ୍ରେମର କାରକ ଅଟନ୍ତି। ତେଣୁ ଶୁକ୍ର ଯେତେବେଳେ କେନ୍ଦ୍ରକୁ ଅବସ୍ଥାନ କରିବେ, ଅଗ୍ନି ତତ୍ତ୍ୱ ରାଶିକୁ ଅବସ୍ଥାନ କରିବେ, ତ ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, 16 ନଭେମ୍ବର ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। ତ 16 ନଭେମ୍ବର ପୂର୍ବରୁ ପଞ୍ଚମ ଘରେ ଯେହେତୁ ଅବସ୍ଥାନ କରିଛନ୍ତି, ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ତ ତାଙ୍କର ବା ଯାହାକୁ ଆପଣ ଲଭ୍ କରୁଛନ୍ତି, ଭଲ ପାଉଛନ୍ତି, ତ ତାଙ୍କ ଭିତରେ ଟିକେ ଛୋଟ ଛୋଟ କଥାକୁ ନେଇକି ରାଗ ସୃଷ୍ଟି ହୋଇପାରେ। ସେ ଜଲ୍ଦି ରାଗି ଯାଇପାରନ୍ତି, ଜଲ୍ଦି ଆପଣଙ୍କର କମି ବାହାର କରିପାରନ୍ତି, ଜଲ୍ଦି ସେ ସବୁ କଥାକୁ ଆପଣଙ୍କର ଧରିପାରନ୍ତି, ତ ଜଲ୍ଦି ସେ ରାଗି ଯାଇପାରନ୍ତି ମଧ୍ୟ। ତେଣୁ ଆପଣଙ୍କର କାହିଁକି ନା ସୂର୍ଯ୍ୟ ଯେହେତୁ ନୀଚରେ ଅବସ୍ଥାନ କରିଛନ୍ତି, ଶୁକ୍ର ନିଜ କାମ କରିବେ, କିନ୍ତୁ ସୂର୍ଯ୍ୟ ଏଇସବୁ କରାଇବେ ଯାହାକି ଆପଣଙ୍କର ଜୀବନସାଥୀ ଯିଏ ରହିଲେ, ଯାହାକୁ ଭଲ ପାଉଛନ୍ତି, ତ ସେ ରାଗି ପାରନ୍ତି। କିନ୍ତୁ 7 ନଭେମ୍ବର ପରେ ଆପଣଙ୍କ ମନକୁ ନେଇକି ସେ ମନେଇବେ ଆପଣଙ୍କୁ, ଆପଣ ତାଙ୍କ କଥାକୁ ନେଇକି ତାଙ୍କୁ ମନେଇବେ। ମାନେ ମନାମନି ତ ଆପଣଙ୍କ ଭିତରେ ରହିବ, କିନ୍ତୁ ଝଗଡ଼ା ଝାଣ୍ଟି ବି ରହିବ, ରାଗ ବି ରହିବ, ରୁଷା ବି ରହିବ, ଫିଲିଙ୍ଗସ୍ ବି ରହିବ, ପଜିଟିଭ୍ ମଧ୍ୟ ରହିବ। ତ 7 ନଭେମ୍ବର ପରେ ସ୍ଥିତି ବହୁତ ଭଲ ହେଇଯିବ। ତ ଆପଣଙ୍କର ପ୍ରେମ ଜୀବନରେ ବଦଳ କିଛି ଆସିବ, ପ୍ରେମ ଜୀବନରେ କିଛି ବଦଲାବ ଆସିବ। ଆପଣଙ୍କର ସମସ୍ୟା ଯାହା ଥିଲା କି କଥାବାର୍ତ୍ତା ବନ୍ଦ ଥିଲା କିମ୍ବା ବ୍ରେକଅପ୍ କରିଦେଇଥିଲେ କିମ୍ବା ବ୍ଲକ୍ କରିଦେଇଥିଲେ, ତ ସବୁକିଛି ଠିକ୍ ହେବାର ସମ୍ଭାବନା ରହିଅଛି। ତ 7 ନଭେମ୍ବର ପରେ ଆପଣଙ୍କର କିଛି ନା କିଛି ପ୍ରେମ ଜୀବନରେ ଭଲ ଦେଖାଦେଉଛି। କିନ୍ତୁ ଆପଣ ଯାହାକୁ ଭଲ ପାଉଛନ୍ତି, ତ 16 ନଭେମ୍ବର ପୂର୍ବରୁ ଟିକେ ରାଗ ରହିବ ତାଙ୍କ ଉପରେ ତାଙ୍କର। ତେଣୁ ଆପଣ ତାଙ୍କୁ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜ କଥାକୁ କଣ୍ଟ୍ରୋଲ କରନ୍ତୁ। ପ୍ରେମ ତ ଆପଣଙ୍କର ନା, ଭାଙ୍ଗିବାକୁ ଯଦି ଚାହୁଁଛନ୍ତି ତାହେଲେ କିଛି ଅସୁବିଧା ନାହିଁ। ସେ ଆପଣଙ୍କୁ ଝଗଡ଼ା କରିପାରନ୍ତି, ରାଗି ପାରନ୍ତି, ତ ଆପଣ ଶୁଣିକି ଚୁପ୍ ରହିଯାଆନ୍ତୁ, ନହେଲେ ଝଗଡ଼ା କରିକି ସେ ସମ୍ପର୍କ ଭାଙ୍ଗି ଦିଅନ୍ତୁ। କିନ୍ତୁ ଆପଣ ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ। 16 ନଭେମ୍ବର ପରେ ଆପଣଙ୍କର ବିଶେଷ ଭାବରେ ଭଲ ଦେଖାଦେଉଛି। ଯାହା ବି କିଛି ଆପଣଙ୍କର ସମସ୍ୟା ରହିଥିଲା ପ୍ରେମ ଜୀବନକୁ ନେଇକି, ତାପରେ ଠିକ୍ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏହି ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଗୁରୁ ମଧ୍ୟ ବର୍ତ୍ତମାନ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ତେଣୁ ସବୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କୁ ଗୋଟିଏ କଥା କହୁଛି, ଆପଣଙ୍କର ପୂର୍ବ ମାସରେ ବି ଏମିତି ହୋଇଥିଲା, ଆପଣଙ୍କର ଏଇ ମାସରେ ବି ଏମିତି ହେଉଛି, ଆର ମାସରେ ବି ଏମିତି ହେବ। ତ ଏପ୍ରିଲ ମେ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ବୈବାହିକ ଜୀବନ ଟିକେ ଖରାପ ରହିପାରେ, କାହିଁକି ନା ଗୁରୁ ବୃହସ୍ପତି ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତିଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ ଆଉ ବକ୍ରି ହୋଇକି ମଧ୍ୟ ଅବସ୍ଥାନ କରିଛନ୍ତି। ତ ଗୋଟିଏ ରାଶିରେ ଗୋଟିଏ ବର୍ଷ ରହିଥାନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନରେ ବିଶେଷ ଭାବରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ ଏଇ ନଭେମ୍ବର ମାସ କହୁନି, ତ ମାନେ ପୁରା ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଜୀବନସାଥୀଙ୍କର ଶରୀର ଉପରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଆପଣଙ୍କର ସପ୍ତମ ଘରର ସ୍ୱାମୀ ଯେହେତୁ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଘରେ ରହିଛନ୍ତି, ତେଣୁ ଆପଣଙ୍କର ଏଇ ଯେଉଁ କହୁଛି ଜୀବନସାଥୀଙ୍କର ଦେହ ଖରାପ ହେଇପାରେ, ନଚେତ ଆପଣଙ୍କର ବୈବାହିକ ଜୀବନ ଟିକେ ଖରାପ ହେଇପାରେ। ମାନେ ବୈବାହିକ ଜୀବନ ମାନେ ହଇରାଣ ସେ କରିପାରନ୍ତି, ଯାହାକି ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ହୋଇପାରେ, ଟିକେ ଟିକେ କଥାକୁ ନେଇକି ଆପଣଙ୍କର ମାନେ ମନମତାନ୍ତର ହେଇପାରେ। ସେ ଆପଣଙ୍କ ଉପରେ ଚିଡ଼ି ପାରନ୍ତି କିମ୍ବା ଆପଣ ତାଙ୍କ ଉପରେ ଚିଡ଼ି ପାରନ୍ତି। କୌଣସି ଟପିକକୁ ନେଇକି ଆପଣ କଥାବାର୍ତ୍ତା ଏମିତି କରିବେ ଯେ ସେ ରାଗି ଯାଇପାରନ୍ତି କିମ୍ବା ଆପଣ ରାଗି ଯାଇପାରନ୍ତି। ତା ସହିତ ଆପଣ ମଧ୍ୟ ଇରିଟେସନ୍ ହୋଇପାରନ୍ତି କିମ୍ବା ଆପଣଙ୍କର ଜୀବନସାଥୀ ଟିକେ ବ୍ୟସ୍ତ ରହିପାରନ୍ତି, ଆପଣଙ୍କୁ ଟିକେ ଟାଇମ୍ ନ ଦେଇପାରନ୍ତି, ଆପଣଙ୍କୁ କେୟାର ମଧ୍ୟ ନ କରିପାରନ୍ତି। ଆପଣଙ୍କର ଯେଉଁ ଫିଲିଙ୍ଗସଟା ସେଇଟା ତାଙ୍କର ଟିକେ କମି ଯାଇପାରେ ଆପଣଙ୍କ ପ୍ରତି, କାହିଁକିନା ଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶତ୍ରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ ପୁରା ମାସ, ଡିସେମ୍ବର ମାସ ହେଉ କିମ୍ବା ମେ ମାସ ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ବୈବାହିକ ଜୀବନରେ ଧ୍ୟାନ ଦେବାକୁ ପଡ଼ିବ, ଆପଣଙ୍କ ଜୀବନସାଥୀଙ୍କର ଶରୀର ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, ନଚେତ ଆପଣ ଟିକେ ହଇରାଣ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶନି। ଶନି ବର୍ତ୍ତମାନ ମଧ୍ୟ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ତ ମାର୍ଗୀ ହେବେ କେତେବେଳେ? 15 ନଭେମ୍ବର ପରେ ଆଉ ଶନି ମାର୍ଗୀ ହୋଇଯିବେ। ତେଣୁ ଆପଣଙ୍କର ଭାଗ୍ୟରେ ଶୁଭ ଫଳ ପ୍ରାପ୍ତ ହେବ। ତ ଭାଗ୍ୟର ସ୍ଥାନରେ ଶନି ମାର୍ଗୀ ଯେହେତୁ ହେବେ, ତ ଆପଣଙ୍କର ଯଦି ବହୁ ଦିନଠାରୁ କୌଣସି କାର୍ଯ୍ୟ ଅଟକି ଯାଇଥିଲା।
କୌଣସି କାମ କରିବା ପାଇଁ ଚାହୁଁଥିଲେ, ଭାଗ୍ୟର ସପୋର୍ଟ ମିଳୁନଥିଲା, ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ ଯଦି କିଛି କରିବା ପାଇଁ ଚାହୁଁଥିଲେ, ଯାହାକି ବଡ଼ କାର୍ଯ୍ୟ ହେଉ କିମ୍ବା ବଡ଼ କାମ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ବଡ଼ ଜିନିଷ କିଣିବା ପାଇଁ ଚାହୁଁଥିଲେ, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ, ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ଚାହୁଁଥିଲେ କିମ୍ବା କୌଣସି ଜମିବାଡ଼ି କ୍ରୟ କରିବା ପାଇଁ ଚାହୁଁଥିଲେ କିମ୍ବା ଡିଲ୍ କରିବା ପାଇଁ ଚାହୁଁଥିଲେ, ଯାହା ବି କିଛି ଆପଣ ଭାବୁଥିଲେ କାମକୁ ନେଇକି ଆପଣଙ୍କର କାମ ହେଉନଥିଲା, ତେବେ ନିଶ୍ଚିତ ଆପଣଙ୍କର କାମ ହେବ। କେତେବେଳେ? 15 ନଭେମ୍ବର ପରେ, ଯେତେବେଳେ ଶନି ମାର୍ଗୀ ହୋଇଯିବେ। ତ କାମ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତ କାମ ଆପଣଙ୍କର ହେଇଯାଇପାରେ, ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତ ଭାଗ୍ୟର ସପୋର୍ଟ ମଧ୍ୟ ମିଳିବ। ତ ବହୁତ ଦିନ ଆପଣ ଯଦି ନିଜକୁ ଅନଲକି ଭାବୁଥିଲେ, ଭାଗ୍ୟକୁ ଅନଲକି ଭାବୁଥିଲେ, ତେବେ ଭାଗ୍ୟ ପୁରା ଲକି ଆପଣଙ୍କ ପାଇଁ ହେବ। ଶନି ଆପଣଙ୍କ ପାଇଁ ପୁରା ଲକି ହେଇଯିବେ। ତ ଆପଣଙ୍କର ଶନି ସପୋର୍ଟ ମିଳିବ, ତା ସହିତ ଭାଗ୍ୟର ସପୋର୍ଟ ମଧ୍ୟ ମିଳିବ। ଏଇଟା ହେଉଛି ମାନେ ଗୋଚର ହିସାବରେ କୁହାଯାଉଛି, କିନ୍ତୁ ଆପଣଙ୍କ ଜନ୍ମ କୁଣ୍ଡଳୀରେ ଯଦି ଜନ୍ମ ଜାତକରେ କୌଣସି ଶନି ଯଦି ଖରାପ ସ୍ଥାନରେ ଥିବେ, ନୀଚ ଅବସ୍ଥାରେ ଥିବେ, ତେବେ ଆପଣଙ୍କୁ ନୀଚ ଫଳ ପ୍ରଦାନ କରିବେ। ଆଉ ଯଦି ଭଲ ସ୍ଥାନରେ ଥିବେ, ତେବେ ନିଶ୍ଚିତ ଆପଣଙ୍କର 15 ନଭେମ୍ବର ପରେ କାମ ହେଇଯିବ, ଭାଗ୍ୟ ସପୋର୍ଟ ଦେବ, ଯାହା କିଛି ଚାହିଁବେ ସେଇଟା ଆପଣଙ୍କର ନିଶ୍ଚିତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ସ୍ୱାମୀ ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ତ ଦଶମ ଘରେ ରାହୁ ଅବସ୍ଥାନ କରିଛନ୍ତି। କିନ୍ତୁ ଦ୍ୱାଦଶ ସ୍ଥାନର ଯେହେତୁ ଆପଣଙ୍କର ଦଶମ ସ୍ଥାନର ସ୍ୱାମୀ ଅବସ୍ଥାନ କରିଛନ୍ତି ଦ୍ୱାଦଶ ସ୍ଥାନରେ, ଦ୍ୱାଦଶ ସ୍ଥାନ ହେଉଛି ବିଦେଶର ଗୃହ। ତେଣୁ ଆପଣଙ୍କର MNC କମ୍ପାନୀରେ ପରିବର୍ତ୍ତନ ଆସିପାରେ, MNC କମ୍ପାନୀରେ ଜବ୍ ଲାଗିପାରେ କିମ୍ବା ଆପଣ ଯେଉଁଠି କାମ କରୁଛନ୍ତି ସେଇଠି କିଛି ପରିବର୍ତ୍ତନ ଆସିପାରେ କିମ୍ବା ଆପଣ ନୂଆ କାମ କରିବା ପାଇଁ ଭାବିପାରନ୍ତି, ନୂଆ ଜିନିଷ ଶିଖିବା ପାଇଁ ଭାବିପାରନ୍ତି, ନୂଆ ସ୍ଥାନ ଜାଗାକୁ ପରିବର୍ତ୍ତନ କରିବା ପାଇଁ ଚାହେଁ ମାନେ ଭାବିପାରନ୍ତି କିମ୍ବା ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ କରିବା ପାଇଁ ଭାବିପାରନ୍ତି। କିମ୍ବା MNC କମ୍ପାନୀରେ ହେଉ କିମ୍ବା ଆପଣଙ୍କର ଜବ୍ରେ ହେଉ, ଆପଣଙ୍କୁ ନିଶ୍ଚିତ କିଛି ନା କିଛି ପରିବର୍ତ୍ତନ କରିବା ପାଇଁ ଆପଣ ନିଶ୍ଚିତ ଭାବିପାରନ୍ତି। କାହିଁକି ନା ଆପଣଙ୍କର ଦଶମ ଘରର ସ୍ୱାମୀ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି ଆଉ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ଆସିବ, ଆପଣଙ୍କର କାମ କରିବା ତରିକା ଟିକେ ଚେଞ୍ଜ ହେଇଯିବ, ଆପଣଙ୍କର ସ୍ଥାନରେ ପରିବର୍ତ୍ତନ ଆସିବ। MNC କମ୍ପାନୀରେ ଜବ୍ ଆପଣ ଯଦି ଭାବିଛନ୍ତି ବି ସେଇଟା ହେବ। ଯଦି ଭାବୁଛନ୍ତି ବିଦେଶ ଯାତ୍ରା କରିବା ପାଇଁ, ସେଇଟା ବି ଆପଣଙ୍କର ହେଇଯିବ। ଆପଣ ବିଦେଶ ଯାଇପାରନ୍ତି, ସେଠି ଆପଣଙ୍କୁ ଆଚିଭମେଣ୍ଟ ମିଳିପାରେ। ଆପଣ ସେଇଠି ଲଙ୍ଗ୍ ଟ୍ରାଭେଲ୍ କରିକି ଆପଣଙ୍କୁ ଚାକିରି ମିଳିପାରେ। ଯଦି ଚାକିରି ନାହିଁ, ଯେଉଁମାନଙ୍କର ଚାକିରି ମିଳିବାର ସମ୍ଭାବନା 15 ନଭେମ୍ବର ପରେ ଦେଖାଦେଉଛି। କିନ୍ତୁ ଆପଣଙ୍କର ମନରେ ଅସନ୍ତୁଷ୍ଟି ଭାବ ରହିବ ଏବଂ ମନକୁ କନଫ୍ୟୁଜନ୍ ଏବଂ ମନକୁ ପରିବର୍ତ୍ତନ ମଧ୍ୟ ଆସିବ। ଆଉ ରହିଲା ଆପଣଙ୍କର ରାହୁ ଯେହେତୁ ଦଶମ ଘରେ ଅବସ୍ଥାନ କରିଛନ୍ତି, ତ ଆପଣଙ୍କର ଯଦି 6 ମାସରୁ 8 ମାସ ଭିତରେ କିଛି ପରିବର୍ତ୍ତନ ଆସିନଥିଲା, ତ ନିଶ୍ଚିତ ଏଇ 2 ମାସ ଭିତରେ ପରିବର୍ତ୍ତନ ଆସିବ। ଆପଣଙ୍କର ଟାର୍ଗେଟ୍ ପୁରା ହେବ। ଆପଣ କିନ୍ତୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ଆଉ ମଧ୍ୟ ଆପଣ ଯାହା କିଛି କାମ କରୁଛନ୍ତି, ଆପଣଙ୍କ ମନରେ ଏଇସବୁ ଆସିବ କି ଏ କାମଟା ମୋ ପାଇଁ ଠିକ୍ ହେବ କ'ଣ? ମୁଁ ଏତେ କାମ କରୁଛି, ଏତେ ପରିଶ୍ରମ କରୁଛି, ମୋତେ କ'ଣ ଠିକ୍ ଭାବରେ ଫଳ ମିଳୁଛି? ମୋତେ କ'ଣ ସାଲାରୀ ଠିକ୍ ଭାବରେ ମିଳୁଛି? ତ ଆପଣଙ୍କ ମନକୁ ଏଇସବୁ ଆସିପାରେ। କାହିଁକିନା ଗୁରୁ ବୃହସ୍ପତି ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି, ତ ଦଶମ ଘରର ସ୍ୱାମୀ ଏବଂ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ମନକୁ କନଫ୍ୟୁଜନ୍ ମଧ୍ୟ ରାହୁ ଆଣିବେ। ରାହୁ ଦଶମ ଘରେ ଅବସ୍ଥାନ କରିଛନ୍ତି, ତେଣୁ ଏଇସବୁ ଆପଣଙ୍କ ସହିତ ଘଟିପାରେ। କିନ୍ତୁ ଆପଣଙ୍କର ଭାଗ୍ୟ ସାଥ ଦେବ। ତ ଭାଗ୍ୟ ସାଥ ଦେଉଛି ବୋଲି ଆପଣ କ୍ୟାରିୟରରେ ମନ ଇଚ୍ଛା କାମ କରନ୍ତୁ ନାହିଁ, କାହା ସହିତ ଯୁକ୍ତି କରନ୍ତୁ ନାହିଁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ଏଇଟା ଲେଖିକି ରଖନ୍ତୁ, ଆପଣଙ୍କର ଏଇସବୁ ଘଟିପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି, ସେଇ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବୁଧ ମଧ୍ୟ, ଯେଉଁ ବିଜନେସ୍ର କାରକ ବୁଧ ମଧ୍ୟ ସେତେ ବି ଭଲ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ଭଲ ସ୍ଥିତିରେ ନାହାନ୍ତି। ତେଣୁ ଏଇ ମାସ ସେତେ ବି ଆପଣଙ୍କର ବେପାର ବାଣିଜ୍ୟ ଭଲ ଦେଖାଯାଉନି। ଆପଣଙ୍କର ଡେଲି ଇନକମ୍ରେ ବେଶୀ ଗ୍ରୋଥ୍ ହେବ ନାହିଁ, ଡେଲି ଇନକମ୍ରେ ଟିକେ କମି ଦେଖାଦେବ। ତେଣୁ ଆପଣ ଭଲ ଭାବରେ ଚେଷ୍ଟା କରନ୍ତୁ କେମିତି ବିଜନେସ୍କୁ ଆଗକୁ ବଢ଼ାଇବେ, ପ୍ଲାନିଂ କରନ୍ତୁ ଆଉ ବେପାର ବାଣିଜ୍ୟରେ ଟିକେ ଧ୍ୟାନ ଦିଅନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ଚେଷ୍ଟା କଲେ ବହୁତ ଭଲ ଫଳ ପ୍ରଦାନ ହେବ। କିନ୍ତୁ ସେତେ ବି ଭଲ ଦେଖାଦେଉନି, ଆଭରେଜ୍ ଆପଣଙ୍କର ମଧ୍ୟମ ଧରଣ ଦେଖାଦେଉଛି। ତ ବଡ଼ କାମ ଆପଣ କରିପାରନ୍ତି, ଡିଲ୍ ମଧ୍ୟ କରିପାରନ୍ତି, ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେବ। ତେଣୁ ଆପଣ ଯାହା କିଛି କରିବେ ତ ଭାବିଚିନ୍ତି କରନ୍ତୁ।